ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ପୁଣି କିଛି ଦିନର ବ୍ୟବଧାନ ପରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା। ଆନ୍ଧ୍ରର ଆଲମଣ୍ଡାଠାରେ ଯେଉଁ ଦୁର୍ଘଟଣା ଘଟିଛି, ଦୁଇଟି ପାସେଞ୍ଜର ଟ୍ରେନ୍ ଧକ୍କା ହେବା ପରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଗୁରୁତର ଆହତ ହୋଇଛନ୍ତି। ଏଥିପାଇଁ ବହୁ ଟ୍ରେନ୍ ମଧ୍ୟ ବାତିଲ ହୋଇଯାଇଛି ଆଉ ବହୁ ଟ୍ରେନ୍କୁ ମଧ୍ୟ ରୁଟ୍ ବଦଳାଯାଇଛି। ତେବେ କାଲି ରାତି 7ଟା ପରେ ଇଏ ହେଉଛି ଖୋର୍ଦ୍ଧା ରୋଡ ଜଙ୍କସନ, ଯେଉଁଠୁ ହଜାର ହଜାର ଲୋକ କାଲି ରାତିରୁ ଫେରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ଷ୍ଟେସନରେ ଆସି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ହେଉଛି ରିଜର୍ଭେସନ କାଉଣ୍ଟର, ଯେଉଁଠି ଲୋକଙ୍କର ଲମ୍ବା ଭିଡ଼ ଲାଗିଛି ସେମାନଙ୍କର ଟିକେଟ୍ ଫେରାଇବା ପାଇଁ। ଏବଂ ଏଠି ମଧ୍ୟ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ସେମାନେ କାଲି ରାତିରୁ ଆସିକିରି ଏଠି ଅପେକ୍ଷା କରିଛନ୍ତି ତାଙ୍କର ଟ୍ରେନ୍ ଟିକେଟ୍ ଫେରାଇବା ପାଇଁ, କିନ୍ତୁ ସେଟା ବ୍ୟବସ୍ଥିତ ଢଙ୍ଗରେ ହେଇପାରୁନି, ଯେଉଁଥିରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କ'ଣ ଅସୁବିଧା ହେଉଛି ଏବଂ ଟ୍ରେନ୍ ଆକ୍ସିଡେଣ୍ଟ ପରେ ଯେଉଁ ଟ୍ରେନ୍ ବାତିଲ ହେଇଛି ଆଉ ସେମାନେ ଟିକେଟ୍ ଫେରାଇବା ପାଇଁ ନେଇ କ'ଣ ଅସୁବିଧା, କ'ଣ କହିବେ ଆପଣ? କେତେବେଳୁ ଆସିଲେଣି ଏବଂ କ'ଣ ସମସ୍ୟା ବର୍ତ୍ତମାନ ଆପଣ ଭୋଗୁଛନ୍ତି?
ଆଜ୍ଞା, ମୁଁ ତ ପାରାଦ୍ୱୀପରୁ ଆସିଛି। କାଲି ସନ୍ଧ୍ୟାବେଳୁ ଆସି ପହଞ୍ଚିଲି। ଖୋର୍ଦ୍ଧାରୁ ଗଲି ପୁରୀ ଚେନ୍ନାଇରେ। ପୁରୀ ଚେନ୍ନାଇ ଯିବା ଭିତରେ ବାଟରେ ପଲାସା ପାଖରେ ଆକ୍ସିଡେଣ୍ଟ ହେଇଯାଇଥିଲା ଆମକୁ। ତଥାପି ପଲାସା ଯାକେ ଗଲୁ, ଆମ ଟ୍ରେନ୍ ଗଲା, ଫେର ସେଠୁ ରାତି 3ଟାରେ ବ୍ୟାକ୍ କଲା, ରିଟର୍ଣ୍ଣ କଲା। ସେଟା ରିଟର୍ଣ୍ଣ କଲା। ଆମେ ତ ସେଥିରେ ପ୍ୟାଣ୍ଟ୍ରି ନାହିଁ, ଖାଇବା ପିଇବା ଭାରି ଅସୁବିଧା, ଖିଆ ପିଇବା କିଛି ନାହିଁ। ଆମେ ସକାଳୁ ଏଇଠି ଆସି ଠିଆ ହେଇଛୁ, ଆମ ଟିକେଟ୍ ବି ରିଫଣ୍ଡ କରୁନାହାନ୍ତି। କହୁଛନ୍ତି ଅପେକ୍ଷା କର, ୱେଟ୍ କର, ଆଉ ଅଧଘଣ୍ଟା 10 ମିନିଟ୍, ଏମିତି କରି ଆମକୁ ଠିଆ କରୁଛନ୍ତି, ହଇରାଣ କରୁଛନ୍ତି।
ଆପଣ ଯାଉଥିଲେ କୁଆଡ଼େ? ଚେନ୍ନାଇ ଯାଉଥିଲେ ଏବଂ ପଲାସାରୁ ଫେରିଲେ।
ଆଜ୍ଞା, ଆମେ ପୁରୀରୁ ଚେନ୍ନାଇ ଯାଉଥିଲୁ, ପଲାସାରୁ ଫିର ବ୍ୟାକ୍ କଲୁ ସେଇ ଟ୍ରେନରେ।
ଆପଣ କେତେବେଳୁ ଏଠି ଅପେକ୍ଷା କରିଛନ୍ତି ଟିକେଟ୍?
ତଥାପି 4 ଘଣ୍ଟା 5 ଘଣ୍ଟା ଭଳିଆ ଅପେକ୍ଷା କଲୁଣୁ।
ଆପଣ ଅପେକ୍ଷା କରିଛନ୍ତି ଟିକେଟ ରିଫଣ୍ଡ ପାଇଁ?
କରିବା ପାଇଁ ଆସିଥିଲି ଆମେ।
ରିଫଣ୍ଡ ପାଇଁ ଆଉ ଆପଣମାନେ କିଏ ଅପେକ୍ଷା କରିଛନ୍ତି? କ'ଣ ଅସୁବିଧା ହେଉଛି ଏଠି?
ଅସୁବିଧା ହେଲେ ରିଫଣ୍ଡ ହେଉନି ବର୍ତ୍ତମାନ, ପଇସାଟା ରିଫଣ୍ଡ କରୁନାହାନ୍ତି ଆଉ ସମୟ ମାଗୁଛନ୍ତି।
ଏଠି ଆମେ ଯାହା ବୁଝୁଥିଲୁ, ଅନ୍ୟମାନେ ତ କହୁଛନ୍ତି, ରେଲୱେ ଷ୍ଟାଫ କହୁଛନ୍ତି ଆମର ସବୁ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା ହେଲେ ଲୋକାଲ ବାଲାଙ୍କର ପଇସା ମିଳିଲାଣି ଆଜ୍ଞା, ଆମ ରିଜର୍ଭେସନ ବାଲା ପଇସା ବର୍ତ୍ତମାନ ମିଳୁନି ଆଜ୍ଞା। ଖାଇନୁ ପିଇନୁ ବର୍ତ୍ତମାନ ଅଛୁ ଆମେ। ରିଫଣ୍ଡ କରିବା ପାଇଁ କହୁଛନ୍ତି, ବର୍ତ୍ତମାନ ପଇସା ଆସିନି, କ୍ୟାସ୍ ଆସିନି।
ଆପଣ କେତେବେଳେ ଏଠି ଅପେକ୍ଷା କରିଛନ୍ତି?
ସକାଳ 7:30 ଠିଆ ହେଲୁଣି ବର୍ତ୍ତମାନ ଟ୍ରେନ୍ ଆସିବାକୁ।
ଯୋଉ ଲମ୍ବା ଲାଇନ ଲାଗିଛି ସମସ୍ତେ ପ୍ରାୟ ରିଫଣ୍ଡ କରିବା ପାଇଁ।
ହଁ, ପ୍ରାୟ ସବୁ ଯାତ୍ରୀ ଯେତିକି ଆସିଥିଲେ ସବୁ ରିଫଣ୍ଡ କରିଛନ୍ତି, ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଉ।
ନିଶ୍ଚିତ ଭାବରେ ଗୋଟେ ଅସୁବିଧା ତ ହେଉଛି। ଆପଣ ଅପେକ୍ଷା କରିଛନ୍ତି କ'ଣ ପାଇଁ?
ହଁ, ଅପେକ୍ଷା କରିଛୁ ଯେ ପଇସା ରିଫଣ୍ଡ ନେବା ପାଇଁ। ଆମେ କାଲି ରାତିରେ ବସିଥିଲୁ ତ ପଲାସାଠାଇ ଆମର ଟ୍ରେନ୍ ରହିଲା, ଆଉ ସେଠୁ ଆମେ ପୁଣି ବ୍ୟାକ୍ କଲୁ ଯେହେତୁ ଆକ୍ସିଡେଣ୍ଟ ହେଇଛି। ଆଉ ସେ ଆସିକି ମଧ୍ୟ ପାହାନ୍ତା ପାହାନ୍ତାରୁ ଏଠି ଓହ୍ଲେଇଲୁଣୁ, ଆଉ ସେବେଳୁ ଅପେକ୍ଷା କରିଛୁ ଯେ ସେ କହିଲେ 8ଟା ବେଳେ ଆପଣଙ୍କର ରିଫଣ୍ଡ ଦିଆଯିବ। ଏପର୍ଯ୍ୟନ୍ତ ସୁଦ୍ଧା କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ତଥାପି ଆମେ ଅପେକ୍ଷା କରିଛୁ ଆମର ପଇସା ରିଟର୍ଣ୍ଣ ପାଇବା ପାଇଁ।
ରେଲୱେ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ନେବା, ପ୍ରକୃତରେ ଅସୁବିଧା ବର୍ତ୍ତମାନ କ'ଣ ହେଇଛି? କାରଣ ଏଠି ଲୋକମାନେ ଭିଡ଼ ଲଗେଇଛନ୍ତି ଯାତ୍ରୀମାନଙ୍କର ପଇସା ରିଫଣ୍ଡ।
ଦୁଇଟା ପଇସା ରିଫଣ୍ଡ ପାଇଁ ସାର୍ একটা କାଉଣ୍ଟର ତ ପ୍ରୋଭିଜନ ଅଛି, ଏତେ ଲୋକ ଆଟ୍ ଟାଇମ୍ ଦେଉନି। TDR provision ଗୋଟେ କରାଯାଇଛି, ଯୋଉଟାକି କନଫର୍ମ ଟିକେଟ୍ ସେମାନେ TDR ଟିକେଟ୍ ସାଇନର କରିବେ। TDR form ଆମର ସାର୍ ତାକୁ ଦିଆହେଉଛି, ସେଇଟା ସେମାନେ କ୍ଲେମ୍ କରିବେ, ଫୁଲ୍ ରିଫଣ୍ଡ ପାଇଯିବେ।
କାଲି ରାତିରୁ ଏ ଭିଡ଼ ବଢିଯାଇଛି ଏବଂ ଏଠି ଯେଉଁମାନେ ଯେତିକି
କାଲି ରାତିଠୁ ସାର୍ ଟିକେ ଅଧିକା ଥିଲା, ମାନେ ଆକ୍ଚୁଆଲି ସେଇ ଇଏ ଆସିଲା ପରଠୁ, ଆମ ପାଖରେ ଅର୍ଡର ନମ୍ବର ଆସିଲା ପରଠୁ ଆମେ ପ୍ରୋସେସିଂଟା ଷ୍ଟାର୍ଟ ହେଇଛି ସାର୍।
ଏୟାରପୋର୍ଟ ଟିକେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅଧିକ କର୍ମଚାରୀର ଆବଶ୍ୟକତା ଅଛି ନା କ'ଣ, ଯୋଉଥିରେ କି ଲୋକେ ଟିକେଟ ରିଫଣ୍ଡ?
ଅଲରେଡ଼ି ସାର୍ 3 ଜଣ ଏକ୍ସଟ୍ରା ସେଠି ହେଲ୍ପ ଡେସ୍କ କରାଯାଇଛି ସାର୍। 3 ଜଣ ଏକ୍ସଟ୍ରା ଲୋକ ବସୁଛନ୍ତି ସେଠି ଲୋକମାନଙ୍କ ଠିକ୍ ଗାଇଡେନ୍ସ ଦେବା ପାଇଁ। ମାନେ
ଆପଣମାନେ ବର୍ତ୍ତମାନ କ'ଣ ହେଲ୍ପ କରୁଛନ୍ତି ଲୋକମାନଙ୍କୁ ଏସବୁ ଅସୁବିଧା ସମୟରେ?
ଆମେ ଆଟ୍ ଆର୍ଲିଏଷ୍ଟ ସେମାନେ ଯଦି ଧରନ୍ତୁ ମ୍ୟାଡ୍ରାସ ଯିବା ପାଇଁ ଚାହୁଁଥିଲେ, ଯିବା ପାଇଁ ପାଉନାହାନ୍ତି, ଅଲ୍ଟରନେଟ୍ ଯଦି ସେମାନେ ଯିବା ପାଇଁ ଟ୍ରେନ୍ ଦେଖୁଛନ୍ତି ଅପ୍ ଟୁ ବିଜୟୱାଡ଼ା ଆଟଲିଷ୍ଟ, ଯେମିତି ବିଶାଖା ଗଲା, ସେଇ ଟିକେଟ୍ କ୍ୟାନସେଲ୍ କରିକି ଅଲଗା ଟିକେଟ୍ କରିକି ଯଦି ବା ସେଇ ଟିକେଟ୍ ଆଲାଉ କରିକି ସେଇ ଗାଡ଼ିରେ ଅପ୍ ଟୁ ବିଜୟୱାଡ଼ା ପର୍ଯ୍ୟନ୍ତ ଯାଇପାରିବେ। ବିଜୟୱାଡ଼ାରୁ ଚେନ୍ନାଇ ଆପଣଙ୍କର କନେକ୍ଟିଂ ଲିଙ୍କ ଟ୍ରେନ୍ ଆପଣ ସେମାନେ ପାଇପାରିବେ।
ଏ ବ୍ୟବସ୍ଥା କେତେ ଜଲ୍ଦି ଏ ସ୍ୱାଭାବିକ ହେବ ବୋଲି ଆପଣ ଭାବୁଛନ୍ତି? ଆଉ ଟ୍ରେନର ବ୍ୟବସ୍ଥା କ'ଣ କରାଯାଇଛି କି ସ୍ୱତନ୍ତ୍ର?
ଟାଇମିଂଟା ଟିକେ କିନ୍ତୁ sir single line working already start ହେଇଯାଇଛି, କିନ୍ତୁ ଆମର ଯେତିକି ଧାରଣା sir as early as possible, କିନ୍ତୁ ଫାଷ୍ଟ ଇଲେ କାମ ହେଉଛି, ୱିଦିନ୍ ଇଭିନିଂ ବୋଧେ ନର୍ମାଲାଇଜ୍ ହେଇଯିବା ଚାନ୍ସେସ୍ ଅଛି ସାର୍। ମୁଁ ବ୍ୟାଙ୍କ ସହିତ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କର ତ ଅସୁବିଧା ରହିଛି ଏବଂ ଆମେ ଯେଉଁ ରେଳ କର୍ମଚାରୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ଆଶା କରୁଛନ୍ତି ସ୍ୱାଭାବିକ ହେବା ପାଇଁ ସମୟ ଲାଗିବ ଏବଂ ସନ୍ଧ୍ୟା ମଧ୍ୟ ହେଇଯାଇପାରେ। କିନ୍ତୁ ଏଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ସହାୟତା ନିହାତି ଦରକାର, ରେଳବାଇ କର୍ମଚାରୀମାନେ ବା ରେଳ ବିଭାଗ ଏଥିପାଇଁ ଆଉ ଟିକେ ଯତ୍ନବାନ ହେବା ଦରକାର। କାରଣ କାଲି ରାତିରୁ ସେମାନେ ଟ୍ରେନ୍ ଫେରିବା ପରେ ସେମାନେ ଅପେକ୍ଷା କରିଛନ୍ତି ଟିକେଟର ଫେରସ୍ତ ପାଇଁ, କିନ୍ତୁ ତାହା ଏପର୍ଯ୍ୟନ୍ତ ସ୍ୱାଭାବିକ ହେଇପାରୁନି, ଯାହା ହେବା ନିହାତି ଆବଶ୍ୟକ। ଜଟଣୀରୁ କ୍ୟାମେରା ପର୍ସନ ସମାନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।